ୟୁପିର ମନୀଷା ବାଲ୍ମୀକି ଦଳିତ ନ୍ୟାୟ ଦାବିରେ ନବରଙ୍ଗପୁର ରାଜ ରାସ୍ତାରେ ଧାରଣା। ନବରଙ୍ଗପୁର ଜିଲ୍ଲା ଅଖିଳ ଭାରତ କଂଗ୍ରେସ କମିଟି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ସୁଶ୍ରୀ ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ କୋଭିଡ-19 ନିୟମ ପାଳନ ପୂର୍ବେ ବାଲ୍ମୀକିଙ୍କ ନ୍ୟାୟ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ର, ଯୁବକ ତଥା ବହୁ ଦଳିତ ଛାତ୍ର ଭାଗ ନେଇଥିଲେ ଏବଂ କିଛି ସମୟ ପାଇଁ ରାଜପଥରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ମନୀଷା ବାଲ୍ମୀକିଙ୍କୁ ନ୍ୟାୟ ସହ ଭାରତ ବର୍ଷର ସାଂସଦମାନେ ମହିଳାଙ୍କ ନ୍ୟାୟ ବ୍ୟବସ୍ଥାର ପରିବର୍ତ୍ତନ, କଡ଼ାକଡ଼ି ଆଇନ ଆଣିବାକୁ ସୁଶ୍ରୀ ମନୀଷା ତ୍ରିପାଠୀ ଦାବି ରଖିଥିଲେ। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ଭର୍ତ୍ତା ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
त्रिपाठी है, अखिल भारतीय कांग्रेस कमेटी के सर्वकनिष्ठ सदस्य। कल यूपी में जो बर्बरत कांड हुआ, उसके लिए सारा देश आज लज्जित है। हम देश की लड़कियां आज खुद को असुरक्षित मने कर रहे हैं, क्योंकि जो हुआ वो लज्जा से भी ज़्यादा नीचे था। एक लड़की का बलात्कार हुआ, उसकी जीभ काट दी गई, उसका स्पाइनल कॉर्ड ब्रेक कर दिया गया, फिर भी उसको अंतिम संस्कार तक उसके माँ बाप को करने नहीं दिया गया और उसको रात के 2 बजे उसको किरोसिन डाल के जलाया दिया गया, उसके सारे सबूत मिटा दिए गए। ऐसा क्यों? इसको अंतिम संस्कार कहते हैं। जो हिंदू संस्कार के रक्षक बने फिरते हैं, ठेकेदार बने फिरते हैं, वो ये है उनका अंतिम संस्कार। इसको तो अंतिम संस्कार नहीं कहा जाता। उन्होंने उस लड़की को जलाया दिया गया। उसकी पीड़िता के परिवार को उच्च स्तरीय ऑफिसर लोग जाके उसके बयान बदलने के लिए कह रहे हैं, जो कि अत्यंत निंदनीय है। ऐसा घटना भारत के इतिहास में कभी नहीं देखा होगा। और जब विपक्ष के नेता, सांसद, एक विपक्ष के जनरल सेक्रेटरी प्रियंका गांधी जी जब पीड़िता से मिलने जाती है तो उनके ऊपर लाठीचार्ज किया जाता है, उनको धक्के मार के नीचे गिराया जाता है, उनको गिरफ्तार किया जाता है। ये मोदी जी के सरकार की क्या क्या जताना चाहते हो कि हम कितने गुंडागर्दी दिखा सकते हो? आप जताना चाह रहे हो? आपका जो स्लोगन था बेटी बचाओ, या फिर आप वार्निंग दे रहे थे कि मैं मेरे सरकार में आप मैं बेटियों को न्याय नहीं दे पाता, रक्षा नहीं कर पाता, मैं बेटियों को कोई भी तरह की इज्जत नहीं दे सकता, इसीलिए आप अपनी बेटी खुद बचाओ, ये आप वार्निंग दे रहे थे। और इसी प्रतिवाद में आज हमारा सभा हो रहा है। अगर राहुल जी के उठे जो धक्का दिया गया उनको, उसके प्रतिवाद में आज ये प्रतिवाद हो रहा है। अगर उनको न्याय नहीं मिला।
ସମୟ ପାଇଁ ନବରଙ୍ଗପୁର ରାଜପଥ ଠପ ହେଇ ପଡ଼ିଥିଲା। ଦଳିତ ଝିଅମାନେ ଯେଉଁମାନେ ଆଜି ଅନଶନରେ ବସିଛନ୍ତି, ଏଆଇସିସି ସଭ୍ୟା ମନୀଷା ତ୍ରିପାଠୀର ନେତୃତ୍ୱରେ ଆଜି ଯେଉଁ ପିକେଟିଂ ହେଇଛି ନବରଙ୍ଗପୁର ରାଜପଥରେ, ଏ ପିକେଟିଂ ସୂଚାଇ ଦେଉଛି ଯେ ମୋଦି ସରକାର ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରିଛି ରାହୁଲ ଗାନ୍ଧୀଙ୍କ ପ୍ରତି। ଆରେ, ସେ ଜଣେ ସର୍ବମାନ୍ୟ ନେତା, ତାଙ୍କର ପରିବାରରେ ଭାରତ ମାଟି ପାଇଁ ଅବଦାନ ଅଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କଲେ, ରାହୁଲଜୀଙ୍କୁ ବାପା ରାଜୀବ ଗାନ୍ଧୀଙ୍କୁ ହତ୍ୟା କଲେ, ତାଙ୍କର ମା 10 ବର୍ଷ କାଳ ମନମୋହନ ସିଂ କ୍ଷମତା ଦେଇକରି ସିଏ ନିଜେ କ୍ଷମତା ନେଲେ ନାହିଁ, ତାଙ୍କର ଅନ୍ତରାତ୍ମା କହିଲା ନାହିଁ। ଏଭଳି ଗୋଟେ ପରିବାର ଯେଉଁମାନେ ଦେଶ ପାଇଁ ଯାହାଙ୍କର ପୁରା ଦେଶ ପ୍ରତି ମମତା ଅଛି, ଯେଉଁ ପରିବାର ତ୍ୟାଗ ଅଛି, ସେ ପରିବାର ଲୋକଙ୍କୁ ତମେ ଫିଲ୍ଡ ଧରିକିରି ଧକିଆ ମାରିକିରି ତାଙ୍କୁ ତଳେ ପକାଇ ଦେଉଛ। ଇଏ ହେଉଛି ସରକାର। ତାଙ୍କର କ୍ଷମତା ବେଳେ ଏମାନେ ଚାହିଁଥିଲେ ଏମାନଙ୍କୁ ଧୂଳିସାତ କରିଦେଇ ପାରିଥାନ୍ତେ। ମାତ୍ର କଂଗ୍ରେସ ସଦାବେଳେ କଂଗ୍ରେସ ତାର ନିର୍ଦ୍ଦିଷ୍ଟ ଗଣତନ୍ତ୍ରର ନିୟମରେ ରହି ବଞ୍ଚେ ଗଣେ କଂଗ୍ରେସ ଚାହେଁ। ଯେଉଁଭଳି ଭାବରେ ଆଜି ସେମାନେ ପୋଲିସ ଯେଉଁ ଗୁଣ୍ଡାଗିର୍ଦି କରିଛନ୍ତି ଉତ୍ତରପ୍ରଦେଶରେ, ଇଏ ସୂଚେଇ ଦେଉଛି ଇଏ ରାକ୍ଷସମାନଙ୍କର ପତନ ଆରମ୍ଭ ହେଲାଣି। ଆଜି ଦଳିତ ଝିଅମାନେ ଯେଉଁ ପିକେଟିଂ କରୁଥିଲେ, ମୁଁ ତ ଦେଖୁଥିଲି ଦଳିତ ଝିଅମାନେ କାନ୍ଦୁଥିଲେ, ଯେଉଁଭଳି ଭାବରେ ମନୀଷା ବାଲ୍ମୀକି ପ୍ରତି ଅତ୍ୟାଚାର କରାଯାଇଛି ୟୁପିରେ, ସେଥିପ୍ରତି ଆଜି ଝିଅମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଏ ଆଗାମୀ ଦିନରେ ଏକ ଭୟଙ୍କର ରୂପ ଭାରତବର୍ଷ ଧାରଣ କରିବ। ଏ ସାମ୍ପ୍ରଦାୟିକବାଦ ଦଳ, ଏ ଧର୍ମାନ୍ଧୀକରଣ ଦଳ, ଏମାନେ ଭାରତବର୍ଷରେ ପୁଣି କ୍ଷମତାକୁ ଆସିପାରିବେ ନାହିଁ, ସେଭଳି ସୃଷ୍ଟି ହେବ ଭାରତବର୍ଷରେ।